ଆଜିର ସମୟରେ ମାଆମାନେ ଛୋଟ ପିଲାଙ୍କୁ ମୋବାଇଲ ଦେଖାଇ ଖାଇବାକୁ ଦେଉଛନ୍ତି। ଏହି ଅଭ୍ୟାସ 2ରୁ 5 ବର୍ଷ ପିଲାଙ୍କଠାରେ ରହୁଛି। କିନ୍ତୁ ଯେବେ ପିଲାଙ୍କର ପାଠ ପଢ଼ିବାର ସମୟ ହୋଇଯାଉଛି, ସେତେବେଳେ ପିଲାଟି ମୋବାଇଲ ଛାଡ଼ିବାକୁ ରାଜି ହେଉନାହିଁ। ଅନ୍ୟପଟେ ପିଲାମାନେ ବହୁତ ଦ୍ରୁତ ହୋଇଥାନ୍ତି, ଯାହା ପାଇଁ ପାଠ ପଢ଼ରେ ମନ ଲାଗେ ନାହିଁ। ଯେଉଁମାନେ ସାତ୍ତ୍ୱିକ ଆହାର ଖାଇଥାନ୍ତି, ସେମାନଙ୍କର ମନ ସ୍ଥିର ହୋଇଥାଏ। କିନ୍ତୁ ଯେଉଁମାନେ ଫାଷ୍ଟ ଫୁଡ୍ ଭଳି ଖାଦ୍ୟ ଖାଇଥାନ୍ତି, ସେମାନଙ୍କର ମନ ବୈରିମୁଖ୍ୟ, ଚଞ୍ଚଳ ଓ ତୀବ୍ର ହେବ। ସେଥିପ୍ରତି ବାପା ମା ଧ୍ୟାନ ଦେବା ଉଚିତ। ଦୁଷ୍ଟ ପିଲାଙ୍କଠାରୁ ମୋବାଇଲ ଦୂରେଇ ରଖିବା ଉଚିତ। ଯଦି ଅଧିକ ଆବଶ୍ୟକ ଆସେ, ତେବେ ମୋବାଇଲ ଦିଅନ୍ତୁ, କିନ୍ତୁ ନହେଲେ ଦିଅନ୍ତୁ ନାହିଁ। ପିଲାଟି ଜିଦ୍ କରିଲେ ବି ତାକୁ ମୋବାଇଲ ଦେବା ଅନୁଚିତ। ଏହା ସହ ପିଲାଙ୍କୁ ସାତ୍ତ୍ୱିକ ଭୋଜନ ଯେମିତି ଶାଗ, ମୁଗ, ପରିବା ଖାଇବାକୁ ଦିଅନ୍ତୁ। ଯଥା ସମ୍ଭବ ଫାଷ୍ଟଫୁଡ୍ ଠାରୁ ଦୂରେଇ ରଖିବା ଉଚିତ, ନହେଲେ ପିଲାଟି ମାନସିକ ବିକୃତ ହୋଇଯିବ। ପିଲାର ଜିଦ୍ଦିକୁ ଭାଙ୍ଗିବାକୁ ସବୁବେଳେ ଚେଷ୍ଟା କରିବା ଉଚିତ। ପିଲାଙ୍କୁ ଯେବେ ପାଠ ପଢ଼ାଇବା, ତାହାଙ୍କୁ ଗପ ଆକାରରେ ପଢ଼ାଇବା ଉଚିତ, ଯେମିତି ପିଲାଟି ପାଠକୁ ସହଜରେ ମନେ ରଖିପାରିବ। ଆଜିକାଲି ସମାଜରେ ଦେଖିବାକୁ ମିଳେ କି ବାପା ମାଙ୍କର ଗୋଟିଏ ପିଲା ଅଛି। ପିଲା ଜିଦ୍ ଯାହା କରୁଛି, ତାହା ବାପା ମା ପୂରଣ କରୁଛନ୍ତି। ଏହା ଭାବି କି ପିଲା କ'ଣ କରିଦେବ କି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଛୋଟ ପିଲାଟି ବାପା ମାଙ୍କୁ ମାପି ଦେଉଛି। ତେଣୁ ପିଲାଙ୍କୁ ସ୍ନେହ ଆଦର କରନ୍ତୁ, ଭଲ ପାଇବା ଦିଅନ୍ତୁ, କିନ୍ତୁ ତାର ଜିଦ୍କୁ ପୂରଣ କରନ୍ତୁ ନାହିଁ। ନହେଲେ ତାର ଦୁଷ୍ଟାମି ଧୀରେ ଧୀରେ ବଢ଼ିବ ଆଉ ପାଠ ପଢ଼ିବ ନାହିଁ। ଦୁଷ୍ଟ ପିଲାକୁ ଭଲ କରିବାକୁ ହେଲେ ସକାଳୁ ଉଠିବା ପରେ ବାପା ମାଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଏମିତି ପିଲା ସରଳ ଏବଂ ଭଦ୍ର ହେବ। ଯେଉଁ ପିଲାର ମୁଣ୍ଡ ସବୁବେଳେ ବାପା ମାଙ୍କ ଠାରେ ନଇଲା, ସେ ଦୁଷ୍ଟ ଥିଲେ ବି ଶାନ୍ତ ହୋଇଯିବ। ତେଣୁ ପିଲାଙ୍କୁ ଶିଖାଇବା ଉଚିତ, ସମ୍ମାନ ଦେବା ଉଚିତ। ଦୁଷ୍ଟ ପିଲାଙ୍କୁ ଭଲ କରିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରାଇବା ଉଚିତ। ଏହାଦ୍ୱାରା ଧୀଶକ୍ତି ବୃଦ୍ଧି ପାଇବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପିଲାଙ୍କୁ ଉଚ୍ଚାରଣ କରାଇବା ଉଚିତ। Bureau report, Utkal mail TV.